ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ସୂର୍ଯ୍ୟ ମନ୍ଦିର ଦେଖିବାକୁ ବଞ୍ଚିତ ହେଲେ ଦେଶ ବିଦେଶର ପର୍ଯ୍ୟଟକ। ଆଜିକୁ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଚନ୍ଦ୍ରଭାଗା ସମୁଦ୍ର ଅଶାନ୍ତ ଥିବାବେଳେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ବାରଣ କରାଯାଇଛି। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ଚନ୍ଦ୍ରଭାଗାରେ ସମୁଦ୍ର ଅଶାନ୍ତ ଥିବାବେଳେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣିରେ କୃତ୍ରିମ ବନ୍ୟା ଭ୍ରମ ସୃଷ୍ଟି ହୋଇଛି, ଯାହାଦ୍ୱାରା ଦେଶ ବିଦେଶର ପର୍ଯ୍ୟଟକମାନେ 40 ଟଙ୍କା ଟିକେଟ୍ କରି ମଧ୍ୟ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବାକୁ ବଞ୍ଚିତ ହେଉଥିବା ବେଳେ କୁନି କୁନି ପିଲାମାନେ ମଧ୍ୟ ଆଣ୍ଠୁଏ ପାଣିରେ ବୁଲୁଥିବାର ଦେଖିବାକୁ ମିଳିଛି। ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ଚାରୋଟି ବିଦ୍ୟୁତ୍ ଚାଳିତ ପାଣି ପମ୍ପ ଲାଗିଥିଲେ ମଧ୍ୟ ସେଥିରୁ ମାତ୍ର ଦୁଇଟି ଚାଲୁଥିବାର ଦେଖାଦେଇଛି। ଅନ୍ୟ ଦୁଇଟି ଖରାପ ଥିବା ସହ ଛଅଟି ଡିଜେଲ ଚାଳିତ ପାଣି ପମ୍ପ ମଧ୍ୟ ନଷ୍ଟ ହୋଇଥିବାର ଜଣାପଡ଼ିଛି, ଯାହାଫଳରେ ସୂର୍ଯ୍ୟ ମନ୍ଦିର ଭିତରେ ପାଣି ଜମି ରହୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ବା ପର୍ଯ୍ୟଟନ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ସହ ସୂର୍ଯ୍ୟ ମନ୍ଦିରରୁ କିପରି ବର୍ଷା ପାଣି ନିଷ୍କାସନ ହେବ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଦେଶ ବିଦେଶର ପର୍ଯ୍ୟଟକମାନେ। ନଚେତ ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କର ଆସିବା କମିଯିବାର ସମ୍ଭାବନା ଅନୁମାନ କରାଯାଉଛି।
मैं दिल्ली से आया हूँ sir. To be very honest, मैंने बहुत सुना था कोणार्क सन टेम्पल के बारे में और ये सच में एक बहुत ब्यूटीफुल जगह है, बहुत पीस यहाँ पे मिलता है। बट आप देखो कि सुबह से बारिश हो रही है और ये भी नहीं कि बहुत तेज़ बारिश हुई है, लेकिन जिस तरीके से जगह जगह यहाँ पे वाटर लॉगिंग हो गया, इससे टूरिस्ट को बहुत प्रॉब्लम हो रहा है। जगह जगह पे आप देखो, मेरा शूज़ पूरा ऊपर से नीचे तक वेट हो चुका है। तो गवर्नमेंट को यहाँ पे कुछ ना कुछ व्यवस्था करनी चाहिए, जिससे जो ये जगह जगह वाटर लॉगिंग हो रही है उसको ठीक किया जा सके, ताकि टूरिस्ट को प्रॉब्लम ना हो। Because ये कोई ऐसा फ्री वाला तो है नहीं, यहाँ पे टूरिस्ट जो भी आ रहा है वो 40 रुपीज़ का टिकट चार्ज ले रहा है, लेकिन लेने के बाद भी आप देखो कोई घूम नहीं पाएगा। इतना अच्छा जगह है, इतना सीनिक ब्यूटी है, लेकिन आप देखो इसकी क्या कंडीशन हो रखी है इस टाइम पे।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।